Hello dear students, welcome back to my YouTube channel. So ପିଲାମାନେ ଦେଖନ୍ତୁ, ତ ଆଜି ଆମେ ପଢ଼ିବା ପଦ ପରିଚୟ ପଢ଼ିବା। ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ପଦ ପରିଚୟରେ ଯେଉଁ ଆସୁଛନ୍ତି, ଯେମିତି ବିଶେଷ୍ୟ ପଦ, ବିଶେଷଣ ପଦ, ବିଶେଷ୍ୟ ପଦ କେତେ ପ୍ରକାର, ବିଶେଷଣ ପଦ କେତେ ପ୍ରକାର, ବିଧେୟ ବିଶେଷଣ କ'ଣ, ଡିଟେଲ୍ସ ସବୁ ଏଇ ଅଧ୍ୟାୟରେ ଆମେ କମ୍ପ୍ଲିଟ୍ କରିବା। ତ ଯେତିକି ଆମେ ଗୋଟେ ଲିମିଟ୍ ଭିତରେ ଆମେ ଟାଇମ୍ ରଖିବା, ସେ ଟାଇମ୍ ଭିତରେ ଯେତିକି କ୍ଲାସ୍ ହେଲା ହେଲା, ତାପରେ ନେକ୍ସଟ ଭିଡ଼ିଓ ତାକୁ ପୁଣି ପାର୍ଟ 2 କରିକି ଆଣିବା। ସୋ ଆଜି ଆମେ ଯେଉଁ ପଢ଼ିବା, ପ୍ରଥମେ ଦେଖନ୍ତୁ ପଦ। ପଦ କ'ଣ ପିଲାମାନେ ଆମେ ସବୁ ଜାଣିଛେ। ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାରର ସାର୍ଥକ ଶବ୍ଦକୁ ପଦ କୁହାଯାଏ। ସାର୍ଥକ ଶବ୍ଦ ମାନେ ପିଲାମାନଙ୍କୁ ଜାଣିପାରୁଛ ରେ? ଆମେ ତ ମନ ଇଚ୍ଛା ଗୋଟେ ଶବ୍ଦ ଲେଖିପାରିବା ନାହିଁ ନା। ଶବ୍ଦ କହିଲେ ଆମେ ତାର ଗୋଟେ ଅର୍ଥ ପ୍ରକାଶ ଥିବ ବୋଲି ଆମେ ଭାବୁଛେ, ତାର ଗୋଟେ ଅର୍ଥ, ନିର୍ଦ୍ଦିଷ୍ଟ ଗୋଟେ ଅର୍ଥ ଥିବ। ତ ସେଇ ଶବ୍ଦ ଗୁଡ଼ିକୁ ଆମେ ସାର୍ଥକ ଶବ୍ଦ ବୋଲି କହିବା। ତ ଯେଉଁ ସାର୍ଥକ ଶବ୍ଦ ଗୁଡ଼ିକ ବ୍ୟବହାର ହେଲା ପରେ ବାକ୍ୟରେ ତାକୁ ଗୋଟେ ଅର୍ଥ ପ୍ରକାଶ କରୁଥିବ, ଭାବ ପ୍ରକାଶ କରିପାରୁଥିବ, ଅନ୍ୟ ଜଣେ ବୁଝିପାରୁଥିବ, ନିଜେ ଯିଏ କହୁଥିବ ମଧ୍ୟ ସେ ବୁଝିପାରୁଥିବ, ତ ସେଇ ଶବ୍ଦ ଗୁଡ଼ିକୁ ଆମେ ସାର୍ଥକ ଶବ୍ଦ କହିବା। ତ ସେଇ ସାର୍ଥକ ଶବ୍ଦ ଗୁଡ଼ିକ ଯେତେବେଳେ ବି ବାକ୍ୟରେ ବ୍ୟବହୃତ ହେଉଛି, ତାକୁ ଆମେ ଗୋଟିଏ ଗୋଟିଏ ଆମେ ସେଇ ଶବ୍ଦ ଗୁଡ଼ିକୁ ଆମେ ଗୋଟିଏ ଗୋଟିଏ ପଦ କହିବା। ଯେମିତିକି ଏଇ ଯେଉଁ ବାକ୍ୟଟା ଆମେ ପଢ଼ୁଛେ ଦେଖ, ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାର ସାର୍ଥକ ଶବ୍ଦକୁ ଆମେ ପଦ ବୋଲି କହିବା। ତ ଏଠି ଦେଖ, ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ, ଏଗୁଡ଼ା ସବୁ ଗୋଟେ ଗୋଟେ ଶବ୍ଦ ହେଲେ ହେଁ ଏଗୁଡ଼ାକ ଯେହେତୁ ବାକ୍ୟରେ ବ୍ୟବହୃତ ହୋଇଛନ୍ତି, ତ ଏଗୁଡ଼ିକୁ ଆମେ ସବୁ କ'ଣ କହିବା ପିଲାମାନେ? ପଦ ବୋଲି କହିବା। ଠିକ୍ ଅଛି। ଦେଖ, ଏବେ ଦେଖିବା ପଦର ଲକ୍ଷଣ। ପଦର ଲକ୍ଷଣରେ କ'ଣ କ'ଣ ଆସୁଛି ପିଲାମାନେ ଦେଖରେ। ଏବେ ତଳେ ଥିବା ଆଉ ଦୁଇଟି ଉଦାହରଣକୁ ଟିକେ ଦେଖିବା। ପଇଡ଼ ପାଣି ବଡ଼ ମଧୁର। ଏବେର ଝିଅମାନେ ସାଇକେଲରେ ବିଦ୍ୟାଳୟକୁ ଗଲେଣି। ଦୃଷ୍ଟାନ୍ତର ଉକ୍ତିରେ ଚାରୋଟି ଅଂଶ ରହିଛି। ପିଲେ, ଯେଉଁ କରେ, ଏଇ ଯେଉଁ କଟାରେ ଦେଖ, ଚାରୋଟି ଅଂଶ ରହିଛି, ଗୋଟେ ପଇଡ଼, ଗୋଟେ ପାଣି, ଗୋଟେ ବଡ଼, ଆଉ ଗୋଟେ ହେଉଛି ମଧୁର। ଦୃଷ୍ଟାନ୍ତର ଉକ୍ତି ବା ଖରେ ସେ ଦେଇଛି ବା ଖ ବାକ୍ୟରେ ପାଞ୍ଚଟି ଅଂଶ ରହିଛି, ଯଥା ଏବେର ଝିଅମାନେ ସାଇକେଲରେ ବିଦ୍ୟାଳୟକୁ ଯାଆନ୍ତି, ଏମିତି ଦେଇଛି। ତ ତାପରେ ସେ କ'ଣ କହୁଛି କରେ ବା ଯେଉଁ କ ବାକ୍ୟରେ ଦେଇଥିଲା, ଚାରୋଟି ଅଂଶ ଯାକ କେବଳ ଶବ୍ଦ, କୌଣସି ଶବ୍ଦରେ କିଛି ବି ଲାଗିନାହିଁ, ଯଥା ପଇଡ଼, ପାଣି। ଦେଖ, ପଇଡ଼, ପାଣି, ଏଠାରେ କୌଣସି ଶବ୍ଦରେ କିଛି ବି ଲାଗି ନାହିଁ। କିନ୍ତୁ ଖ ବାକ୍ୟରେ ପାଞ୍ଚ ଗୋଟି ଯାକ ଅଂଶରେ କିଛି ନା କିଛି ଲାଗିଛି। ଯେମିତିକି ଏବେ ଶବ୍ଦରେ ର ଲାଗିଛି, ଏବେ ର, ଏବେ ଗୋଟେ ଆମେ ଜାଣିଛେ ଶବ୍ଦ, ତା ପାଖରେ ର ଲାଗିଲା। ଠିକ ଅଛି ନା ନାହିଁ? ସେମିତି ଝିଅ ଶବ୍ଦରେ, ଝିଅ ଗୋଟେ ହେଉଛି କ'ଣ ଶବ୍ଦ, ଏଇ ଝିଅଟା ଗୋଟେ ହେଉଛି କ'ଣ ପିଲାମାନେ? ଶବ୍ଦ। କିନ୍ତୁ ଝିଅ ପାଖକୁ ଲାଗିଛି ମାନେ, ତେଣୁ ଏଠି ଲାଗିଲା ମାନେ। ଠିକ ଅଛି ନି? ସେହିପରି ସାଇକେଲ ଶବ୍ଦରେ ଲାଗିଛି ସାଇକେଲରେ। ସାଇକେଲ ଆମେ ଜାଣିଛେ ଶବ୍ଦ ଗୋଟେ ସାଇକେଲ, କିନ୍ତୁ ସାଇକେଲ ପାଖକୁ ଗୋଟେ ଲାଗିଛି ରେ, ସାଇକେଲ ରେ ଲାଗିଛି। ତାପରେ ସେ କ'ଣ ଲାଗିଛି ଦେଖ, ବିଦ୍ୟାଳୟ ଶବ୍ଦକୁ, ବିଦ୍ୟାଳୟ ପାଖକୁ ଲାଗିଛି କ'ଣ? କୁ, ବିଦ୍ୟାଳୟକୁ, ବିଦ୍ୟାଳୟକୁ ଗଲେ କ୍ରିୟାରେ ଣି ଲାଗିଛି, ଗଲେ ଣି ଲାଗିଛି। ଏଠି ଦେଖ, ଗଲେ ହେଉଛି ଗୋଟେ କ୍ରିୟା, ସେଠି ଣି ଲାଗିଲା, ଗଲେ ଣି ହେଇଗଲା। ତ ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ? ଏଥିରୁ ଜଣାଗଲା ଶବ୍ଦ ଗୁଡ଼ିକୁ ଦୁଇ ପ୍ରକାର ବା ଦୁଇ ପ୍ରକାର ବାକ୍ୟରେ ରୁହେ, କିଛି ଲାଗିଥିବା ଶବ୍ଦ, କିଛି ଲାଗିନଥିବା ନିରୁତା ଶବ୍ଦ। ସୁତରାଂ କିଛି ଲାଗିଥାଉ ବା ଲାଗିନଥାଉ, ଶବ୍ଦ ବାକ୍ୟର ଅଂଶ ହୋଇଗଲେ ତାକୁ ଆମେ ପଦ କହିବା। ସେଥିରେ କିଛି ଲାଗିଥାଉ, ଯେମିତି ପଇଡ଼, ପଇଡ଼ରେ କିଛି ଲାଗିନାହିଁ, କିନ୍ତୁ ପିଲାମାନେ, ପିଲା ଗୋଟେ ଶବ୍ଦ ହେଲେ ମଧ୍ୟ ତା ପାଖକୁ ମାନେ ଲାଗିଗଲା, ତେଣୁ ଏଠି ଲାଗିଲା। ସେ କହୁଛି କିଛି ଲାଗିଥାଉ କିମ୍ବା ଲାଗିନଥାଉ, ଯଦି ଏଇ ଶବ୍ଦ ଗୁଡ଼ିକ ଗୋଟେ ଗୋଟେ ବାକ୍ୟରେ ବ୍ୟବହୃତ ହୋଇଯିବେ, ତାହେଲେ ଏଇ ଶବ୍ଦ ଗୁଡ଼ିକୁ ଆମେ କ'ଣ କହିବା ପିଲାମାନେ? ପଦ ବୋଲି କହିବା। କ'ଣ କହିବା? ପଦ। ତ ଆଉ ଆସ ନଜର କରିବା ପିଲାମାନେ, ଯେଉଁ ଝିଅମାନେ ସାଇକେଲରେ ବିଦ୍ୟାଳୟକୁ ଗଲେଣି, ଏଇ ଯେଉଁ ଚାରୋଟି ଅଂଶ ବା ପଦକୁ ଏବେ ଟିକେ ଲକ୍ଷ୍ୟ କର। ଚାରୋଟି ଯାକ ପଦରୁ ଆମେ ପାଇଲେ କ'ଣ? ଏଠି ମାନେ ପାଇଲେ ଗୋଟେ, ରେ ପାଇଲେ ଗୋଟେ, କୁ ପାଇଲେ ଗୋଟେ, ଣି ପାଇଲେ ଗୋଟେ, ସବୁଠି ଲାଗିଅଛି। ଦେଖ, ମାନେ, ରେ, କୁ ଏବଂ ଣି ପାଇଲେ। ତ ଇତ୍ୟାଦିକୁ ଏଇ ଯେଉଁ ଅକ୍ଷର ବା ବର୍ଣ୍ଣ ଗୁଡ଼ିକୁ ବାଦ ଦେଲେ ପଦ ଗୁଡ଼ିକ ଯଥାକ୍ରମେ କ'ଣ ହେଇଯିବେ? ଯଦି ଝିଅ ପାଖରୁ ମାନେଟାକୁ ବାଦ କରିଦେବା, ତାହେଲେ ଖାଲି ଝିଅ ରହିବ। ସାଇକେଲ ରେଟାକୁ ଯଦି ବାଦ କରିଦେବା, ସାଇକେଲ ଖାଲି ରହିବ। ସେମିତି ବିଦ୍ୟାଳୟ, ଗଲେ, ଏଇ ଯେଉଁ ଉପରେ ରହିବ ନା ନାହିଁ? ତ ଏଗୁଡ଼ିକୁ ଗୋଟିଏ ଗୋଟିଏ ମୂଳ ରୂପ ବା ମୂଳ ପଦ ବୋଲି କୁହାଯାଏ। ମନେ ରଖ, ମୂଳ ରୂପ ବା ମୂଳ ପଦ ବୋଲି କହିବା। ଏ ପ୍ରକାର ରୂପକୁ ବ୍ୟାକରଣ ଶାସ୍ତ୍ର ବା ଭାଷାଶାସ୍ତ୍ର ଅନୁସାରେ ମୁକ୍ତ ରୂପ କୁହାଯାଏ, ମୁକ୍ତ ରୂପ କୁହାଯାଏ। ଯେମିତି ପଇଡ଼, ଦେଖ, ପଇଡ଼ଟା ହେଉଛି ପିଲାମାନେ କ'ଣ? ମୁକ୍ତ ରୂପ। ପଇଡ଼ ରେ ଯଦି ହେଇଯାଇଥାନ୍ତା, ତାହେଲେ ଇଏଟା ହେବନି, ଏଇଟା ରେଟା ଲାଗିଥିବ, ଇଏ ମୁକ୍ତ ରୂପ ହେଇପାରିବ ନାହିଁ। କେବଳ ପଇଡ଼ଟା ହେଇପାରିଥାନ୍ତା ମୁକ୍ତ ରୂପ ବା ମୂଳ ପଦ। ଠିକ୍ ଅଛି। ବାକ୍ୟରେ ବ୍ୟବହାର କରାଯାଉଥିବା ମୂଳ ଶବ୍ଦର କିଛି ଲାଗିନଥିବା ମୁକ୍ତ ରୂପକୁ ଆମେ ପଢ଼ିଲେ। ମୁକ୍ତ ରୂପ କ'ଣ? ଯେଉଁ ମୂଳ ଶବ୍ଦରେ ବା ଯେଉଁ ଶବ୍ଦରେ ତାପରେ ଆଉ କିଛି ଲାଗିନଥିବ, ତାକୁ ଆମେ କହିବା, ସେଇ ମୁକ୍ତ ରୂପକୁ ଆମେ କହିବା ପ୍ରାତିପାଦିକ ବୋଲି କହିବା। କ'ଣ କହିବା? ପ୍ରାତିପାଦିକ। ଉଦାହରଣମୂଳକ ବାକ୍ୟରେ ଯେମିତି ଥିଲା ପଇଡ଼, ପାଣି, ସାଇକେଲ, ଝିଅ, ବିଦ୍ୟାଳୟ। ବିଦ୍ୟାଳୟରେ ହେଇଗଲେ ସେ ହେବନି ଆଉ ପ୍ରାତିପାଦିକ, ଖାଲି ବିଦ୍ୟାଳୟଟା ହେବ ପ୍ରାତିପାଦିକ। ଝିଅ ମାନେ ଖାଲି ଝିଅ ହେବ ପ୍ରାତିପାଦିକ। ସାଇକେଲରେ ଖାଲି ସାଇକେଲ ହେବ ପ୍ରାତିପାଦିକ। ଠିକ୍ ଅଛି। ତ ଏଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ? ପ୍ରାତିପାଦିକ। ବାକ୍ୟରେ କ୍ରିୟା ଅଂଶଟିକୁ ମୂଳ ରୂପକୁ ଧାତୁ କୁହାଯାଏ। ଯେଉଁ ବାକ୍ୟରେ ଯେଉଁ କ୍ରିୟା ଅଂଶର ମୂଳ ରୂପକୁ ଆମେ ଧାତୁ କହିବା। ଦିଆଯାଇଥିବା ଉଦାହରଣରେ ଯା ହେଉଛି କ୍ରିୟା ସୂଚକ ପଦର ମୂଳ ରୂପ ବା ଧାତୁ। ପିଲାମାନେ ଯେମିତି ଲେଖିଲା ଏଠି କ'ଣ? ପିଲାମାନେ ବିଦ୍ୟାଳୟକୁ ସାଇକେଲରେ ଯାଉଛନ୍ତି। ଦେଖ, ଯାଉଛନ୍ତି, ଏଇ ଯାଉଛନ୍ତିଟା ହେଉଛି ମାନେ କ'ଣ ପିଲାମାନେ? କ୍ରିୟା। ତ ଯାଉଛନ୍ତିର କ୍ରିୟାର ମୂଳ ରୂପ କିଏରେ ପିଲାମାନେ? ଯା, ଯାରୁ ଯାଉଛନ୍ତି। ତ ଏଇ ଯା ହେଉଛି ଗୋଟେ କ'ଣ ପିଲାମାନେ? ଏଇଟା ହେଉଛି କ୍ରିୟା ସୂଚକ ପଦ ବା ମୂଳ ରୂପ ବା ଧାତୁ ହେଲା। ତ ଏଥିରୁ ପରିଷ୍କାର ଆମେ କ'ଣ ଜାଣିଲେ ପିଲାମାନେ? ବାକ୍ୟରେ ଶବ୍ଦ ବା କ୍ରିୟା ବ୍ୟବହୃତ ହେଲେ ତାହା ପଦ ହୁଏ। ବାକ୍ୟରେ ଯଦି କ୍ରିୟା କିମ୍ବା ଶବ୍ଦକୁ ଆମେ ବ୍ୟବହାର କରୁଛେ, ତାକୁ ଆମେ କହିବା ପଦ। ଶବ୍ଦରେ କିଛି ଲାଗିଥାଉ ବା ନଥାଉ, ତାହା ବାକ୍ୟର ଅଂଶ ହେଲା ମାତ୍ରେ ତାକୁ ଆମେ କହିବା ପଦ। ହେଲା। ଗ କ'ଣ ଲେଖିଛି? ବାକ୍ୟରେ ଉଭୟ ଶବ୍ଦ ଭିତ୍ତିକ ପ୍ରାତିପାଦିକ ହଉ କିମ୍ବା କ୍ରିୟାପଦ ବା ଧାତୁ ହଉ, ପଦ ରହିଥାଏ। ସବୁ ମିଶି କରିକି ଥିବ, ପ୍ରାତିପାଦିକ ବା ମୂଳ ପଦ ଥିବ ବା ମୁକ୍ତ ରୂପ ଯେଉଁ ଆମର ମୂଳ ରୂପ ଥିବ ଏବଂ କ୍ରିୟାମୂଳକ ଧାତୁ ମଧ୍ୟ ଲାଗିକି ବାକ୍ୟ ମଧ୍ୟରେ ରହିଥିବ। ହେଲା। ଯିବାରେ ପିଲାମାନେ ପଦର ପ୍ରକାରଭେଦ ପଢ଼ିବା। ପୃଥିବୀର ପ୍ରତ୍ୟେକ ଭାଷା ପରି ଓଡ଼ିଆ ଭାଷାରେ ଯେଉଁ ଯେଉଁ ଧରଣର ବାକ୍ୟରେ ଯେତେବେଳେ ପଦ ବ୍ୟବହୃତ ହୋଇଥାଏ, ସେଗୁଡ଼ିକ 5 ଗୋଟି ଭାଗରେ ବିଭକ୍ତ କରାଯାଇଛି। ଆମେ ଯେଉଁ ପଦକୁ ବ୍ୟବହାର କରୁଛେ ବାକ୍ୟରେ, ତ ଏଇ ପଦ ଗୁଡ଼ିକୁ ପିଲାମାନେ 5 ଗୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ ହେଲେ? ଗୋଟେ ହେଉଛି ବିଶେଷ୍ୟ ପଦ, ଗୋଟେ ହେଉଛି ବିଶେଷଣ ପଦ, ଗୋଟେ ହେଉଛି ସର୍ବନାମ ପଦ, ଗୋଟେ ହେଉଛି ଅବ୍ୟୟ ପଦ ଏବଂ ଅନ୍ୟଟି ହେଉଛି କ'ଣ? କ୍ରିୟାପଦ। ଏଇ 5ଟି ପିଲାମାନେ ମନେ ରଖ। ହେଲା। ତ ଦେଖ, ବିଶେଷ୍ୟ ପଦ କାହାକୁ କହିବା? ଆସ ତଳେ କିଛି ଉଦାହରଣ ଗୁଡ଼ିକୁ ପଢ଼ିବା ଓ ଗାଢ଼ କଳା ଅକ୍ଷରର ପଦ ଗୁଡ଼ିକୁ ଚିହ୍ନିବା। ମହାନଦୀ ଓଡ଼ିଶାର ଗଙ୍ଗା, ଫୁଲକୁଣ୍ଡରେ ମାଟି, ବାଲି ଓ ଖତ ମିଶାଅ, ଗଛ କାଟିବା ମଣିଷ ପାଇଁ କାଳ ହେବ, ବସିବା ଠାରୁ କାଶିବା ଭଲ, ଦୟା, କ୍ଷମା, କରୁଣା, ତ୍ୟାଗ ଓ ମୈତ୍ରୀ ମଣିଷର ପ୍ରକୃତି ଲକ୍ଷଣ, ପ୍ରକୃତ ଲକ୍ଷଣ। ତ ଏଠି ଦେଖ, ଏଇ ଯେଉଁ କଳା ରଙ୍ଗ ଗାଢ଼ ରଙ୍ଗ ଦେଇଛି ପିଲାମାନେ, ଟିକେ ଶବ୍ଦ ଗୁଡ଼ିକୁ ଆମେ ଟିକେ ମନେ ରଖ, କାରଣ ଆମେ ସ୍କ୍ରୋଲ୍ କଲାବେଳେ ସେ ପଳାଉଛି, ଯେହେତୁ ଛୋଟ PDF। Mahanadi ହେଇଗଲା, ଓଡ଼ିଶାର ଗଙ୍ଗା ନଦୀ, ଏସବୁ କଳା ଅକ୍ଷରରେ ବି ଲେଖା ହେଇଛି। ଫୁଲକୁଣ୍ଡ, ବାଲି, ଖତ, ମାଟି, ଗଛ, ପାଣି, ବସିବା, ମଣିଷ, ବସିବା, କାଶିବା, ଦୟା, କ୍ଷମା, କରୁଣା, ତ୍ୟାଗ, ମୈତ୍ରୀ, ଏଗୁଡ଼ା ଟିକେ ନଜର କରିଥା, ମନେ ରଖ। ତ ଦେଖ, କ ବାକ୍ୟରେ ସେ ଯେଉଁ ଦେଇଥିଲା, କ'ଣ ଦେଇଥିଲା କ ବାକ୍ୟରେ ପିଲାମାନେ? ମହାନଦୀ ଥିଲା ଏକ ନିର୍ଦ୍ଦିଷ୍ଟ ନଦୀର ନାମ, ହଁ ନା ନାଇଁ? ଓଡ଼ିଶା ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଦେଶର ଓ ସ୍ଥାନ, ପ୍ରଦେଶର ନାମ ନା ନାଇଁ ପିଲାମାନେ? ଗଙ୍ଗା ଗୋଟିଏ ନଦୀର ନାମ, ଠିକ୍ ଅଛି ନାଇଁ? ସେକେଣ୍ଡ ଖରେ ସେଇଭଳି କ'ଣ ଦେଇଥିଲା? ବାକ୍ୟରେ 6ଟି ପଦରେ ସେ କଳା ରଙ୍ଗ ଦେଇଥିଲା। ଗୋଟେ ହେଉଛି ମାଟି, ଫୁଲକୁଣ୍ଡ, ବାଲି, ଖତ। 6ଟି ପଦ ମଧ୍ୟରୁ ଏଗୁଡ଼ାକ ବ୍ଲାକ୍ କଲର୍ ବା ଗାଢ଼ କଳା ରଙ୍ଗରେ ସେ ଲେଖିଥିଲା। ଫୁଲକୁଣ୍ଡ, ମାଟି, ବାଲି, ଖତ ଗୋଟିଏ ଗୋଟିଏ ବସ୍ତୁର ନାମ। ଫୁଲକୁଣ୍ଡଟା ଗୋଟେ ବସ୍ତୁ, ମାଟିଟା ମଧ୍ୟ ଗୋଟେ ବସ୍ତୁ, ବାଲିଟା ଗୋଟେ ବସ୍ତୁ, ଖତଟା ମଧ୍ୟ ଗୋଟିଏ ବସ୍ତୁ। ସେହିପରି ଗଟା ଦେଖ, ଗରେ ସେ କ'ଣ ଦେଇଛି ଦେଖ, 6ଟି ପଦ ଥିଲା, ସେଥିରୁ ଗଛ, ମଣିଷ ଏଇ ପଦ ଦୁଇଟି ସେ ଦେଇଛି, ଗାଢ଼ ରଙ୍ଗରେ ଦେଇଥିଲା। ଏଇ ଗଛ ହଉ ମଣିଷ ହଉ, ଏଇ ଦୁଇଟି ଗୋଟିଏ ଗୋଟେ ଗୋଟେ ବର୍ଗ ବା ଜାତିର ନାମ, ଯେମିତି ମଣିଷ ଜାତି, ବୃକ୍ଷ ଜାତି, ହଁ ନା ନାହିଁ? ତ ସେହିପରି ଘକୁ ନଜର କର, ଘରେ ଦେଇଥିଲା କ'ଣ? 3ଟି ପଦ ଥିଲା, ସେଥିରେ ବସିବା ଅପେକ୍ଷା କାଶିବା ଭଲ ହେଲା। ତେଣୁ ବସିବା ଏବଂ କାଶିବା ଦୁଇଟିରେ ଗାଢ଼ କଳା ରଙ୍ଗ ଦେଇଥିଲା ସିଏ। ତ ଏଇ ଦୁଇଟି ଯାକ କ'ଣ ପିଲାମାନେ? ଗୋଟେ କାର୍ଯ୍ୟର ନାମ, କ୍ରିୟା ବା କାର୍ଯ୍ୟ। ଆରେ ବସିବା ଗୋଟେ କାର୍ଯ୍ୟ, ବସି ଅଛି ସେ। କାଶିବା, କାଶି ଅଛି ସେ, କାଶୁ ଅଛି ସେ, ବା କାଶି ଗୋଟେ କ୍ରିୟା ବା କାର୍ଯ୍ୟର ନାମ। ତ ଉଁରେ ସେ କ'ଣ ଦେଇଥିଲା ପିଲାମାନେ ଦେଖ, ଉଁରେ ସେ ଦେଇଥିଲା 9ଟି ପଦ ମଧ୍ୟରୁ ରେଖାଙ୍କିତ ଗାଢ଼ ଅକ୍ଷରର ପଦ ଗୁଡ଼ିକ କ'ଣ କ'ଣ ଥିଲା? ଦୟା, କ୍ଷମା, କରୁଣା, ତ୍ୟାଗ, ଏଗୁଡ଼ା ସବୁ ଦେଇଥିଲା। ତ ଏଇ ଗୋଟିଏ ଗୋଟିଏ ସବୁ ଭାବ ବା ଗୁଣର ନାମ, ଗୁଣର ନାମ। ଯେମିତି ଦୟା ତାର ଗୋଟେ ଗୁଣ, କ୍ଷମା କରିବା ତାର ଗୋଟେ ଗୁଣ, କରୁଣା ତାର ଗୋଟେ ଗୁଣ, ହଁ ନା? ତେଣୁ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଗୁଣ, ଜାତି, ଅବସ୍ଥା, କ୍ରିୟା, ଭାବ, ସଜୀବ, ନିର୍ଜୀବ ଓ ପ୍ରାଣୀ ଅପ୍ରାଣୀ ପ୍ରଭୃତିକୁ ପରସ୍ପର ଠାରୁ ନିଆରା କରିବାକୁ ଯାଇ ନାମ ବା ନିର୍ଦ୍ଦିଷ୍ଟ ସଂଖ୍ୟା ସଂକେତ ଆମ ଭାଷାରେ ବ୍ୟବହାର କରାଯାଇଛି। ତ ଆସ ତାହେଲେ ମନେ ରଖିବା, ଭାଷାରେ ବ୍ୟବହାର କରାଯାଉଥିବା ନାମକୁ ସଂଜ୍ଞା କୁହାଯାଏ। ଆମେ ଭାଷା କହିଲା ବେଳେ ଯେଉଁ ଆମେ ନାମକୁ ବା ଆମେ ଗୋଟେ ଯେଉଁ ଜାତି ନାମ ଆମେ ଯେଉଁ ପଢ଼ିଲେ, ନାମକୁ ଯେତେବେଳେ ଆମେ ବ୍ୟବହାର କରୁଛେ, ଆମେ ତାକୁ କହିବା ସଂଜ୍ଞା। ସଂଜ୍ଞା ବା ନାମ ଗୁଡ଼ିକୁ କୌଣସି ସଜୀବ ବା ନିର୍ଜୀବର ଜାତି, ଗୁଣ, ଅବସ୍ଥା ଏବଂ କାର୍ଯ୍ୟକୁ ବା କାର୍ଯ୍ୟ ଆଦିକୁ ସ୍ୱତନ୍ତ୍ର ରୂପେ ଚିହ୍ନାନ୍ତି। ଏଇ ଯେଉଁ ସଂଜ୍ଞା ଗୁଡ଼ିକ, ଏଇ ସଂଜ୍ଞା ଗୁଡ଼ିକ ସେ ଗୋଟେ ଜାତି ହେଇପାରେ, ସଂଜ୍ଞା ଗୁଡ଼ିକ ଗୁଣ ହେଇପାରେ, ସଂଜ୍ଞା ଗୁଡ଼ିକ ଅବସ୍ଥା ହେଇପାରେ, ସଂଜ୍ଞା ଗୁଡ଼ିକ ମଧ୍ୟ କୌଣସି ଗୋଟେ କାର୍ଯ୍ୟକୁ ମଧ୍ୟ ସୂଚାଇ ଦେଇପାରେ। ସୁତରାଂ ଏଠୁ ଆମେ କ'ଣ ପାଇଲେ ପିଲାମାନେ ଦେଖ, ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ହୋଇଥାଏ ବା ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ତାକୁ ଆମେ କହିବା ବିଶେଷ୍ୟ ପଦ। ତ ବୁଝିପାରିଲା ପିଲାମାନେ? ବାକ୍ୟରେ ବ୍ୟବହୃତ ପଦ, ଯେଉଁ ପଦ ଗୁଡ଼ିକ ଯେଉଁ ବାକ୍ୟରେ ବ୍ୟବହୃତ ହେଉଛି, ସେଗୁଡ଼ାକ ସବୁ ସଂଜ୍ଞା ଗୋଟେ ଆମେ ପଢ଼ିଲେ। ସେ ସଂଜ୍ଞାର ସଂକେତ କ'ଣ ହେବ? ସେ ସଂଜ୍ଞାର ସଂକେତ ସେ ଗୋଟେ ନାମକୁ ବୁଝାଉଛି ସେ, ନା ସେ ସଂଜ୍ଞାଟା ଗୋଟେ ସ୍ଥାନକୁ ବୁଝାଉଛି, ନା ସେଇଟା ଗୋଟେ ଗୁଣକୁ ବୁଝାଉଛି? ତ ଏଇସବୁ ଜିନିଷ ବୁଝାଇବା ପାଇଁ ଆମେ ତାକୁ କହିବା, ଆମେ ଯଦି ବୁଝେଇଲେ ଆମେ ତାକୁ କହିବା ବିଶେଷ୍ୟ ପଦ। ମନେ ରଖ, ହେଲା। ଦେଖ, ଏବେ ଦେଖିବା ବିଶେଷ୍ୟ ପଦର ପ୍ରକାରଭେଦ ପଢ଼ିବା। ଓଡ଼ିଆ ଭାଷାରେ ବ୍ୟକ୍ତି, ଜାତି, ପ୍ରାଣୀ, ଅପ୍ରାଣୀ, ଗୁଣ, ବସ୍ତୁ, ଭାବ, ଅବସ୍ଥା, କ୍ରିୟା ଆଦି ନାମକୁ ନେଇ ବ୍ୟବହାର କରାଯାଉଥିବା ବିଶେଷ୍ୟ ପଦଗୁଡ଼ିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଆମେ ପଢ଼ିଛେ, ଯେଉଁ ସଂଜ୍ଞା ଗୁଡ଼ିକ ବ୍ୟବହାର କରୁଛେ ବାକ୍ୟରେ ବା ପଦରେ, ଯେଉଁ ସଂଜ୍ଞା ଗୁଡ଼ିକ ବ୍ୟବହାର କରାଯାଇଛି, ସେଗୁଡ଼ାକ ବ୍ୟକ୍ତି ହେଇପାରେ, ଜାତି ହେଇପାରେ, ଗୁଣ ହେଇପାରେ, ଅବସ୍ଥା ହେଇପାରେ। ଆମେ ସବୁ ପଢ଼ିଲେ, ଯେଉଁଗୁଡ଼ାକୁ ଆମେ କ'ଣ କହନ୍ତି? ବିଶେଷ୍ୟ ପଦ ବୋଲି ପଢ଼ିଲେ। ତ ସେଇ ବିଶେଷ୍ୟ ପଦ ଗୁଡ଼ିକୁ ସେ କ'ଣ କହୁଛି? ପାଞ୍ଚ ଭାଗରେ ବିଭକ୍ତ କରିଛି। କେତେ ଭାଗରେ ପିଲାମାନେ? ପାଞ୍ଚ ଭାଗରେ ସେ ବିଭକ୍ତ କରିଛି। ଗୋଟେ ହେଉଛି କ'ଣ ପିଲାମାନେ? ନାମବାଚକ ବା ସଂଜ୍ଞାବାଚକ ବିଶେଷ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ମନେ ରଖ, ନାମ କିମ୍ବା ସଂଜ୍ଞାବାଚକ ଆମେ ପଢ଼ିବା। ନାମ କିମ୍ବା ସଂଜ୍ଞାବାଚକ ବିଶେଷ୍ୟ ବର୍ତ୍ତମାନ ଆମେ ପଢ଼ିବା। ଦେଖ, ନାମ ବା ସଂଜ୍ଞାବାଚକ ବିଶେଷ୍ୟ କ'ଣ? ମହାନଦୀ ପରି ବୈତରଣୀ ଓ ବ୍ରାହ୍ମଣୀ ଓଡ଼ିଶାର ଆଉ ଦୁଇଟି ନଦୀ। ମହାନଦୀ ପରି ବୈତରଣୀ ଓ ବ୍ରାହ୍ମଣୀ ଓଡ଼ିଶାର ଆଉ ଦୁଇଟି ନଦୀ। ଖରେ କ'ଣ ଦେଲା ଦେଖ, ନିମ୍ବ, ବେଲ ଓ ସାହାଡ଼ା ଗଛକୁ ପୂଜା କରାଯାଏ। ଗରେ କ'ଣ ଦେଲା? କଟକ, ପୁରୀ, ସମ୍ବଲପୁର ଓଡ଼ିଶାର ତିନୋଟି ପ୍ରାଚୀନ ସହର। ଘରେ କ'ଣ ଦେଲା? ସୁଦାମ ପରି ମନୋଜ ଭଲ ଖେଳେ ଓ ପଢ଼େ। ଉଁରେ ପୁଣି ଦେଇଛି କ'ଣ ଆହୁରି ଦେଇଛି ଦେଖ, ମହାଭାରତ, ରାମାୟଣ ଓ ଭାଗବତ ତିନୋଟି ମହାନ ଗ୍ରନ୍ଥ। ବାକ୍ୟରେ ଅନେକ ନଦୀ ମଧ୍ୟରୁ, ଯେମିତି କ ବାକ୍ୟରେ ଆମେ ପଢ଼ିଲେ ନଦୀ, ଯେଉଁ ନଦୀ ଗୁଡ଼ିକର ନାମ ଦେଇଥିଲା, ଯେମିତି ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ନଦୀର ନାମ। ଖରେ ଦେଇଥିଲା କ'ଣ? ନିମ୍ବ ଗଛ, ନିମ୍ବ ଦେଇଥିଲା, ବେଲ ଦେଇଥିଲା, ସାହାଡ଼ା ଦେଇଥିଲା, ଇଏ ଗୋଟିଏ ଗୋଟିଏ ସବୁ ଗଛର ନାମ। ସେମିତି ଗ ଆଉ ଘ ବାକ୍ୟରେ ଅନେକ ସହର ମଣିଷ ଭିତରୁ କଟକ, ପୁରୀ, ବାଲେଶ୍ୱର ଗୋଟିଏ ଗୋଟିଏ ସହର ଏବଂ ଘରେ ଦେଇଥିଲା ସୁଦାମ, ମନୋଜ ଜଣେ ଜଣେ ନିର୍ଦ୍ଦିଷ୍ଟ ମଣିଷର ନାମ। ତ ଏଗୁଡ଼ା ଆମେ ପଢ଼ିଲେ ନା ନାହିଁ? ଉଁ ବାକ୍ୟରେ କ'ଣ ଦେଇଛି ଏଠି? ଉଁ ବାକ୍ୟ ଦେଖ, ମହାଭାରତ, ରାମାୟଣ ଓ ଭାଗବତ ଅସଂଖ୍ୟ ପୁସ୍ତକ ଭିତରୁ ତିନୋଟି ଗ୍ରନ୍ଥର ନିର୍ଦ୍ଦିଷ୍ଟ ନାମ ଉଲ୍ଲେଖ କରାଯାଇଛି। ଅନେକ ତ ଗ୍ରନ୍ଥ ଅଛି, କିନ୍ତୁ ଏଇ ତିନୋଟି ନାମକୁ ସେ ଉଲ୍ଲେଖ କରିଛି ଏଠି। ତ ଏଥିରୁ ଆମେ ଯେଉଁ ଦେଖିଲେ, କ'ଣ ଜାଣିଲେ ପିଲାମାନେ? ଏଇଥିରୁ ଆମେ ଜାଣିଲେ ଯେ ପ୍ରାଣୀ ଅପ୍ରାଣୀର ସମଜାତୀୟ ଅନେକ ମଧ୍ୟରୁ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବା ଗୋଟିଏରୁ ପୃଥକ କରି ଚିହ୍ନାଇ ଦେବା ପାଇଁ ବାକ୍ୟରେ ନାମସୂଚକ ପଦ ବ୍ୟବହାର କରାଯାଇଛି। ଆରେ, ଏମିତି ଲକ୍ଷ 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 ଅସଂଖ୍ୟ ପ୍ରାଣୀ ଅଛନ୍ତି, ଅସଂଖ୍ୟ ପ୍ରାଣୀ ଏମିତି ଅଛନ୍ତି। ତ ଆମେ ଯଦି କହିବା ଏଇଟା କିଏ, ଏଇ ବ୍ୟକ୍ତି ଜଣକ କିଏ, ତାହେଲେ ଆମେ ତାକୁ କ'ଣ କରୁଛେ? କିଛି ନାମ ସେମାନଙ୍କୁ ଆମେ ଦେଇଛେ। ଏଇ ନାମ ଆମେ ଇଏ ଧୋନି, କିଏ ସଚିନ ତେନ୍ଦୁଲକର, କିଏ ବିରାଟ କୋହଲି, କିଏ ଆମେ ଇଏ ହେଉଛି କ'ଣ ସୁରଜ, ଆମେ କେମିତି ଚିହ୍ନିବା? ତାଙ୍କ ନାମ ଦେଉଛେ। ତେଣୁ ସେଥିପାଇଁ ଆମେ କ'ଣ କରୁଛେ? ନାମ ସୂଚକ ପଦ ବ୍ୟବହାର କରାଯାଏ। ସମଷ୍ଟିର ଏକ ନିର୍ଦ୍ଦିଷ୍ଟ ଅଂଶ ବିଶେଷକୁ ନାମ ବା ସଂଜ୍ଞା କୁହାଯାଏ। ତ ଏଇ ଯେଉଁ ନାମ ଗୁଡ଼ିକ ଦେବା ଦ୍ୱାରା ଆମେ କ'ଣ ହେଉଛେ? ଆମେ ନାମବାଚକ ଶବ୍ଦ ଗୁଡ଼ିକ ଆମେ ଜାଣିପାରୁଛେ ବା ପଦ ଗୁଡ଼ିକ ଆମେ ଜାଣିପାରିବା। ହେଲା? ତ ଏଠୁ ଆମେ କ'ଣ ଜାଣିଲେ ପିଲାମାନେ ଦେଖ, ନିର୍ଦ୍ଦିଷ୍ଟ ରୂପେ ଅନେକରୁ ଜଣକର ବା ଗୋଟିଏର ସଂଜ୍ଞା ନାମକୁ ନାମବାଚକ ବିଶେଷ୍ୟ ପଦ କୁହାଯାଏ। ଏହି ନାମବାଚକ ବିଶେଷ୍ୟକୁ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ବି କୁହାଯାଏ। ମନେ ରଖ ପିଲାମାନେ, ବେଳେବେଳେ କୋଶ୍ଚିନ୍ ପଚାରି ଦେଇଥିବ, କିନ୍ତୁ ନାମବାଚକ ନ ଲେଖି ଅପସନ୍ରେ ଆପଣଙ୍କର ଥିବ ବ୍ୟକ୍ତିବାଚକ ଦେଇଥିବ। ଆପଣ ଘୋଷିକି ଯଦି ମାଇଣ୍ଡ ଭିତରେ ଯାଇଥିବ ନାମବାଚକ, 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 ତାହେଲେ ଆପଣ ଖୋଜି ଖୋଜି ଅପସନ୍ ପାଇବେନି। ଶେଷ ଯଦି ସେ ଲେଖିଥିବ ଫୋର୍ଥ ଅପସନ୍ରେ କୌଣସିଟି ନୁହେଁ, ଆପଣ କୌଣସି ଅପସନ୍ ମାରିକି ଯଦି ପଳେଇ ଆସିବେ, ସେ ତାର ଭୁଲ ହେଇଯିବ। ତେଣୁ ଏଇଟା ମନେ ରଖ, ସେ କହୁଛି ଏଠି ଚାଲାକ କରିବେ, ଟିକେ ମାଇଣ୍ଡ ଖେଳିବ। ନାମବାଚକ ଶବ୍ଦକୁ ବା ନାମବାଚକ, ସରି, ନାମବାଚକ ବିଶେଷକୁ ସଂଜ୍ଞାବାଚକ ଏବଂ ବ୍ୟକ୍ତିବାଚକ ବିଶେଷ। ଏଇଟା ଯଦି ନଥିବ, ଏଇ ଦୁଇଟା ଭିତରୁ ଯୋଉଟା ଗୋଟେ ଅପସନ୍ ଥିବ। ହେଲା, ଦେଖ, ନାମବାଚକରେ ପ୍ରାୟ ଟି, ଟ ଏଇସବୁ ସୂଚକ ଗୁଡ଼ା ବ୍ୟବହାର କରାଯାଇଥାଏ। ଯଥା ରମାଟି ଭଲ ଝିଅ, ଆମେ ରମାଟି ମାନେ ରମାଟି ଭଲ ଝିଅ ବୋଲି ଆମେ କହୁଛେ। ହେଲା, ମହାନ ମଦନଟା ଜମା ପଢ଼ୁନି, ମଦନଟା ଜମା ପଢ଼ୁନି, ମଦନଟା ଏଠି ବି ବ୍ୟବହାର ମଧ୍ୟ କରାଯାଏ। ତେଣୁ ଟି, ଟା ଏଗୁଡ଼ାକ ସବୁ ନାମବାଚକରେ ବ୍ୟବହାର କରୁଛେ ପ୍ରାୟ। ହେଲା, ନାମବାଚକ ଗଲା, ଏବେ ପଢ଼ିବା ଜାତିବାଚକ। ତଳେ ଦିଆଯାଇଥିବା କିଛି ଶବ୍ଦ ଗୁଡ଼ିକୁ ବା ବାକ୍ୟ ଗୁଡ଼ିକୁ ପଢ଼। ଯେମିତିକି ଶିକ୍ଷକ ଆଗାମୀ ପିଢ଼ିର ପିଲାମାନଙ୍କୁ ଗଢ଼ନ୍ତି। ଏଠି ଦେଖ, ଶିକ୍ଷକ ଆଗାମୀ ପିଢ଼ିର ପିଲାମାନଙ୍କୁ ପଢ଼ନ୍ତି, ଗଢ଼ନ୍ତି। ଅରଣ୍ୟ କମିଯିବାରୁ ବଣୁଆ ପଶୁପକ୍ଷୀ ମରିଗଲେଣି ବା କମିଗଲେଣି। ଏବେ ସହରରେ ଗାଁରୁ ଆସୁଥିବା ମଣିଷଙ୍କ ସଂଖ୍ୟା ବଢ଼ି ବଢ଼ି ଲାଗିଛି। ସହରରେ, ଆରେ ଗାଁରୁ ବର୍ତ୍ତମାନ ସବୁ ମଣିଷ ଗୋଟେ ଯାଇକି ସହରରେ ରହିଲେଣି ନା, ତେଣୁ ଏଇଟା ରହିଛି। ତ ଏବେ ଯେଉଁ ବ୍ଲାକ୍ କଲର୍ ହାଇଲାଇଟ୍ କଲର୍ ଟିକେ ନଜର କର। ଶିକ୍ଷକ, ପିଲା, ଅରଣ୍ୟ, ପଶୁପକ୍ଷୀ, ସହର, ମଣିଷ, ଏଗୁଡ଼ାକ ଟିକେ ଧ୍ୟାନ ଦିଅ। ସେ କ'ଣ କହୁଛି ଏଗୁଡ଼ାକ ଦେଖ। ବାକ୍ୟରେ ଯେମିତି ଶିକ୍ଷକ କହିଲେ ଶିକ୍ଷାଦାନ କରୁଥିବା ନିର୍ଦ୍ଦିଷ୍ଟ ବୃତ୍ତିର ସମୂହକୁ ନାମକୁ ବା ସମୂହର ନାମକୁ ବୁଝାଉଛି। ପିଲା କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ବୟସର ମଣିଷମାନଙ୍କର ସମୂହ ବା ବର୍ଗକୁ ବୁଝାଉଛି। ଖରେ ସେମିତି କ'ଣ ଦେଇଛି ଦେଖ, ବାକ୍ୟରେ ଅରଣ୍ୟ, ପଶୁ ଓ ପକ୍ଷୀ କହିଲେ କୌଣସି ଏକ ନିର୍ଦ୍ଦିଷ୍ଟ ଅରଣ୍ୟ, ପଶୁ ପକ୍ଷୀ ନ ବୁଝାଇ ସବୁ ପ୍ରକାର ଅରଣ୍ୟ। ଅରଣ୍ୟ କଥା କହିଲେ ସବୁ ପ୍ରକାର, ଏଠି କୌଣସି ଇଣ୍ଡିକେଟ୍ କରି କୁହାଯାଇନି ଯେ ଓଡ଼ିଶାର ଭୁବନେଶ୍ୱରରେ ଥିବା ଅରଣ୍ୟ ବୋଲି କୁହାଯାଇନି, ସମଦକା ଅରଣ୍ୟ ବୋଲି କୁହାଯାଇନି, କିଛି କୁହାଯାଇଛି କେମିତି କୁହାଯାଇନି। ଅରଣ୍ୟ ବୋଲେ ଏଠି ସବୁ ଅରଣ୍ୟକୁ ବୁଝାଉଛି ଏଠି, ହଁ ନା ନାହିଁ? ଏବଂ ପଶୁ ପକ୍ଷୀ କହିଲେ ଏଠି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଶୁଆ କି କାଉ ଏମିତି କୁହାଯାଇନି। ପଶୁ ପକ୍ଷୀ କି ବାଘ ଖାଲି କଥା କୁହାଯାଇନି, ପଶୁ ପକ୍ଷୀ ସମସ୍ତ ପଶୁ ପକ୍ଷୀ କଥା ଏଠି କୁହାଯାଇଛି। ତେଣୁ ଏଠି ଗରେ କ'ଣ ଦେଇଛି? ସହର, ଗାଁ ଓ ମଣିଷ କହିଲେ ନିର୍ଦ୍ଦିଷ୍ଟ ସହର, କେଉଁ ସହର ବୋଲି ଲେଖା ହେଇଛି? ଏମିତି ଲେଖା ହେଇଛି ନାହିଁ। ସହର କଥା ପଡ଼ିଛି ମାନେ ସେ ଭୁବନେଶ୍ୱର ସହର ହେଇପାରେ, ବ୍ରହ୍ମପୁର ହେଇପାରେ, ସମ୍ବଲପୁର ହେଇପାରେ, ବାଲେଶ୍ୱର ହେଇପାରେ, ଭଦ୍ରକ ହେଇପାରେ, କେତେ ସହର ଅଛି ଏମିତି, ଠିକ୍ ନା ନାହିଁ? ସେମିତି ଗାଁ କହିଲେ କେତେ ଗାଁ ଅଛି, ମଣିଷ କହିଲେ କେତେ ମଣିଷ ବି ଆସୁଛନ୍ତି। ସୁତରାଂ ଏଠି ତାହେଲେ କ'ଣ ସେ କହୁଛି? ଜାତି କହିଲେ ଆମେ କ'ଣ ବୁଝିବା? ଜାତି କହିଲେ ସମୁଦାୟ ବା ସକଳ ବା ସବୁ ସମସ୍ତ ଶ୍ରେଣୀର ସମୂହକୁ ବୁଝାଏ। ଯେମିତି ଶିକ୍ଷକ କହିଲେ ଯିଏ ଶିକ୍ଷାଦାନ କରେ ସିଏ ହେଲେ ଶିକ୍ଷକ। ପିଲା କହିଲେ ପିଲା ଗୁଡ଼ିଏ, ପ୍ରତ୍ୟେକ ପିଲା ଗୋଟେ, ସେ ଗୋଟେ ବୟସ ଅନୁସାରେ ଆମେ କହୁଛେ ଏଇ ପିଲାଙ୍କୁ ଆମେ ଏଇ ଅନୁସାରେ ଗୋଟେ ପିଲାଙ୍କୁ ଆମେ ବୟସରେ ଆମେ ପିଲାଙ୍କୁ କହୁଛେ। ସେ ଗୋଟିଏ ବୋଲି ପିଲା ତ ରହିବନି ନା, ବିଭିନ୍ନ ପ୍ରକାର ପିଲା ବା ଅସଂଖ୍ୟ ପିଲା ଅଛନ୍ତି। ଅରଣ୍ୟ କେତେ ଗୁଡ଼ିଏ ଅରଣ୍ୟ ଅଛି, ନିର୍ଦ୍ଦିଷ୍ଟ ଅରଣ୍ୟ କଥା କୁହାଯାଉନି ଏଠି। ପଶୁପକ୍ଷୀ ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କ କଥା, ସମସ୍ତ ପଶୁପକ୍ଷୀଙ୍କ କଥା କୁହାଯାଉଛି ଏଠି। ତେଣୁ ଏଇସବୁ ଗୋଟେ ଗୋଟେ ଜାତିକୁ ବୁଝାଉଛି, ବୁଝିପାରିଲ? ତେଣୁ ଏଇସବୁ ଆମେ କ'ଣ କହିବା? ଜାତିବାଚକ ବିଶେଷ ବୋଲି ଆମେ କହିବା। ତେଣୁ ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ତାହାକୁ ଆମେ କହିବା ଜାତିବାଚକ ବିଶେଷ୍ୟ। ହେଲା, ତ କେତେକ ସଜୀବ ପ୍ରାଣୀ ବିଶେଷ୍ୟର ଜାତିବାଚକ ନାମ ପଶୁ, ପକ୍ଷୀ, ସାପ, ମାଛ, ଗାଈ, ପିଲା, ବୁଢ଼ା, ଛାତ୍ରଛାତ୍ରୀ। ଏବଂ କେତେକ ନିର୍ଦ୍ଦିଷ୍ଟ ମାନେ ନିର୍ଦ୍ଦିଷ୍ଟ ବା ଅପ୍ରାଣୀ ବିଶେଷ୍ୟର ଜାତିବାଚକ ହେଲେ ବହି। ବହି ମାନେ ସେ ଅପ୍ରାଣୀ, ତାର ଜୀବନ ନାହିଁ, ସେ ଗୋଟେ ନିର୍ଜୀବ ହେଲେ ବି ବହି ଜାତି। କ'ଣ ଗୋଟିଏ ବହି କେତେ ପ୍ରକାର ବହି ଅଛି। ପର୍ବତ କେତେ ପ୍ରକାର ପର୍ବତ ଅଛି। ସାଗର, ଗାଁ, ଦେଶ, ସହର, ଲୁଗା, ହାର, ଘର, ଏଗୁଡ଼ାକ ସବୁ ନିର୍ଜୀବ ହେଲେ ମଧ୍ୟ ଏଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ ଜାତିବାଚକ ବିଶେଷ୍ୟ। ମନେ ରଖ, ହାର ଏଠି ଜାତିବାଚକ ଭାବରେ ପିଲାମାନେ। ହେଲା, ଦେଖ, ଜାତି ଆଉ ନାମବାଚକ ବିଶେଷ ମଧ୍ୟରେ କ'ଣ ପାର୍ଥକ୍ୟ ରହୁଛି? ଦୁଇଟାକ ପ୍ରାୟ ଏକା ଭଳି ଲାଗୁଥିଲେ ମଧ୍ୟ ଇଏ କ'ଣ ତାଙ୍କ ଭିତରେ ପାର୍ଥକ୍ୟ ରହୁଛି, ଆମେ ଯଦି ଜାଣିଯିବାରେ ପିଲାମାନେ ଆମକୁ ଇଜି ହେବ ବା ସହଜ ହେବ ଜାଣିବା ପାଇଁ। ଦେଖ, ଅନେକ ସମୟରେ ଜାତିବାଚକ ଓ ନାମବାଚକ ବିଶେଷକୁ ହଠାତ୍ ଚିହ୍ନଟ କରିହୁଏ ନାହିଁ। ଉଭୟ ମଧ୍ୟରେ ସାମାନ୍ୟ ଓ ସୂକ୍ଷ୍ମ ପାର୍ଥକ୍ୟ ରହିଥାଏ। ଏହି ପାର୍ଥକ୍ୟକୁ ଜାଣିପାରିଲେ ଉଭୟର ଚିହ୍ନଟ ସହଜ ହେବ। ଦେଖ, ଯଥା ତପୋଇ ଛେଳି ଜଗୁଥିଲା। ଏଠି ପିଲାମାନେ ଦେଖ, ତପୋଇ ଛେଳି ଜଗୁଥିଲା, ଛେଳି ତଲେ ଅଣ୍ଡରଲାଇନ୍ କରାଯାଇଛି। ଘରମଣି ଛେଳିଟି ହଜିଗଲା। ଓଡ଼ିଆ ଏକ ସାମ୍ବିଧାନିକ ଭାଷା, ଓଡ଼ିଆ ଏକ ସାମ୍ବିଧାନିକ ଭାଷା। ଏଇ କ ବାକ୍ୟଟାକୁ ଟିକେ ନଜର କର। ଛେଳି ଗୋଟିଏ ପଶୁ ଶ୍ରେଣୀୟ ଜାତିବାଚକ ବିଶେଷର ନାମ। ଛେଳିଟା ଗୋଟେ ପଶୁ ଶ୍ରେଣୀୟ। ଅନେକ ଛେଳି ମଧ୍ୟରୁ ଘରମଣି, ଘରମଣି ଛେଳିଟି ହଜିଗଲା। ତେଣୁ ଏଇ ଗୋଟିଏ ଛେଳିର ନାମ, ତେଣୁ ଘରମଣିଟା ହେଉଛି ଗୋଟେ ନାମ। ବୁଝିପାରୁଛ ନା ନାଇଁ ପିଲାମାନେ? ଛେଳିଟା ହେଉଛି ଗୋଟେ ପିଲା କ'ଣ ଜାତି, ଗୋଟେ ପଶୁ ଜାତି, ଠିକ ନା ନାହିଁ? ସେହିପରି ବାକ୍ୟର ଭାଷା ଅନେକ ଭାଷାର ସମୂହକୁ ବୁଝାଏ। ବାକ୍ୟର ଭାଷା, ଏଠି ଖଟା ଦେଖ, ଓଡ଼ିଆ ଏକ ସାମ୍ବିଧାନିକ ଭାଷା, ଓଡ଼ିଆ ଏକ ସାମ୍ବିଧାନିକ ଭାଷା। ତେଣୁ ଏଠି ଭାଷାଟା ଅନେକ ଭାଷା କୁହାଯାଉଛି, ଖାଲି କ'ଣ ଓଡ଼ିଆ ଭାଷା ଅଛି?
କିନ୍ତୁ ଭାରତରେ ଅନେକ ସାମ୍ବିଧାନିକ ମର୍ଯ୍ୟାଦା ପାଇଥିବା ଭାଷା ଗୋଷ୍ଠୀ ମଧ୍ୟରୁ ଓଡ଼ିଆ ଏକ ନିର୍ଦ୍ଦିଷ୍ଟ ଅଂଶ ବା ଗୋଟିଏ ଭାଷାର ନାମ। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ? ଏଥିରୁ ସ୍ପଷ୍ଟ ଆମେ କ'ଣ ଜାଣିଲେ? ଜାତିବାଚକ ବିଶେଷ୍ୟ ପଦ, ଜାତିବାଚକ ବିଶେଷ୍ୟ ପଦ ସମୂହ, ଶ୍ରେଣୀ, ବର୍ଗ, ଗୋଷ୍ଠୀ ବା ସମଷ୍ଟି ବୋଧକ ଜାତିର ନାମକୁ ବୁଝାଇଥାଏ। ସମଷ୍ଟି ସମୂହକୁ ତ ବୁଝେଇବ, ଜାତି ମାନେ ସମୂହ ବୋଲି ଭାବି ନେବ। ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ସେହି ସମଜାତିର, ଯଦି ନାମବାଚକ କଥା କହିବ, ସେହି ସମଜାତିର ବା ସେହି ଜାତିର ଏକ ନିର୍ଦ୍ଦିଷ୍ଟ ଅଂଶ ବା ଗୋଟିଏର ନାମକୁ ବୁଝେ। ଯେମିତି ଛେଳି, ଆରେ କେତେ ଛେଳି ଅଛି, ଛେଳି ମଧ୍ୟରୁ ଗୋଟିଏ ଛେଳି ନାଁ ହେଉଛି ଘରମଣି। ତେଣୁ ଏଇ ଯେଉଁ ଜାତିର ଗୋଟିଏ ଅଂଶ, ଗୋଟିଏ ଛେଳିର ନାମକୁ ନିର୍ଦ୍ଦିଷ୍ଟ ବୁଝେଇଲା, ତେଣୁ ଆକୁ କହିବା ନାମବାଚକ ଏବଂ ଆକୁ କହିବା ଜାତିବାଚକ। ହେଲା, ଜାତିବାଚକ ବିଶେଷ ପଦ ଦେଇଛି ଏବଂ ନାମବାଚକ ବିଶେଷ ପଦ ଦେଇଛି। ପିଲେ ଆସ ଅଭ୍ୟାସ କରିଦେବା ଟିକେ। ପିଲେ ଦେଖ, ବହି, ଭାଗବତ, ବହି ଅନେକ ବହି ପିଲା ଅଛି, ସେଇଟା ହେଲା ଜାତି, କିନ୍ତୁ ଭାଗବତ ଗୋଟିଏ, ଏ ବହି ମଧ୍ୟରୁ ଭାଗବତ ବହି ଗୋଟିଏ, ତେଣୁ ଏଇଟା ନାମବାଚକ। କବି ପିଲେ, କବି ଅନେକ କବି ଅଛନ୍ତି, କିନ୍ତୁ ରାଧାନାଥ ଜଣେ ନିର୍ଦ୍ଦିଷ୍ଟ, ଜଣେ ରାଧାନାଥ ଅଛି, ଅନ୍ୟ ତ ନାହାନ୍ତି ନା। ଭାଷା, ଅନେକ ଭାଷା, ଓଡ଼ିଆ, ତେଲୁଗୁ, ହିନ୍ଦୀ, ବଙ୍ଗାଳୀ ଅନେକ ଭାଷା ଅଛି, କିନ୍ତୁ ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ର, ଠିକ ନା? ତେଣୁ ଏଗୁଡ଼ା ନାମବାଚକ। ମନ୍ଦିର, ଶ୍ରୀମନ୍ଦିର, ମନ୍ଦିର ତ ଅନେକ ଅଛି, ଶ୍ରୀମନ୍ଦିର କହିଲେ ଆମେ ଜଗନ୍ନାଥ ମନ୍ଦିରକୁ ବୁଝାଉଛେ। ଦେବତା, ଅନେକ ଦେବତା ଅଛନ୍ତି, କିନ୍ତୁ ଜଗନ୍ନାଥ କହିଲେ ସ୍ୱତନ୍ତ୍ର, ସିଏ ନିଜେ ହିଁ ଜଗନ୍ନାଥ, ଜଗନ୍ନାଥଙ୍କ ଭଳି ଆଉ କିଏ ଜଗନ୍ନାଥ ନାହାନ୍ତି। ନଦୀ, ଅନେକ ନଦୀ ବହୁଛି, କିନ୍ତୁ ଋଷିକୁଲିଆ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝେଇଲା, ସେଇ ନଦୀ ଭିତରୁ ଗୋଟେ ଋଷିକୁଲିଆ ଗୋଟେ ନାମକୁ ବୁଝେଇଲା, ବୁଝିପାରିଲେ? ଜାତିବାଚକ ବିଶେଷରେ ବି ଆଦର, ଅନାଦର, ନିଶ୍ଚିତ, ଅନିଶ୍ଚିତ, ନିର୍ଦ୍ଦିଷ୍ଟ ଓ ଅନିର୍ଦ୍ଦିଷ୍ଟ ଅର୍ଥରେ ଟି, ଟା, ଟେ, ଟିଏ, ଟାଏ ଆଦି ସୂଚକ ପଦ ବ୍ୟବହୃତ ହୁଏ। ଯଥା ପିଲାଟି, ଘରଟି। ପିଲାଟି, ପିଲାମାନେ ଦେଖ, ଆମେ ଖାଲି ଟି ଟା ଆମେ ପଢ଼ିଲେ ଆମେ ଖାଲି କହିବାନି ଯେ ସେଇଟା କ'ଣ ନାମବାଚକ ବୋଲି ଆମେ ଯଦି ପଢ଼ିଥିଲେ, କିନ୍ତୁ ଜାତିବାଚକରେ ମଧ୍ୟ ଟିଟା ବ୍ୟବହାର ହେଉଛି। କିନ୍ତୁ ଏଠି କହୁଛି ପିଲାଟି, ଯଦି ରାମଟି ଦେଇଥାନ୍ତା, ରାମଟା ଭଲ ପିଲାଟା, ରାମଟା ଭଲ ପିଲା, ତାହେଲେ ଏଠି କ'ଣ ହେଇଥାନ୍ତା ପିଲାମାନେ? ଏଇଟା ନାମବାଚକ ବୁଝେଇଥାନ୍ତା, ଯେହେତୁ ରାମ ଗୋଟେ ନାମକୁ ବୁଝେଇଲା। କିନ୍ତୁ ପିଲା କହିଲେ କେତେ ପିଲା ଅଛନ୍ତି, ବୁଝିପାରୁଛନ୍ତି? ତେଣୁ କେଉଁ ପିଲାକୁ ସେ ବୁଝିଲେ ଆମେ କେମିତି ଜାଣିବା? ତେଣୁ ପିଲାଟି, ଘରଟା, କେତେ ଘର ଅଛି, ଏଠି ମଧ୍ୟ ଆମେ ଜାତିବାଚକ ବିଶେଷ ମଧ୍ୟ ଟିଟା, ଟେ ଆମେ ସବୁ ବ୍ୟବହାର ମଧ୍ୟ କରୁଛେ। ନିର୍ଦ୍ଦିଷ୍ଟ ନାମବାଚକ ବା ପ୍ରାଣୀ ବା ଅପ୍ରାଣୀୟ ଗୁଣ, କାର୍ଯ୍ୟ, ରୂପ ଆଦି ଅନୁରୂପ ଭାବରେ ଅନ୍ୟ ପ୍ରାଣୀୟ ଗୁଣ, କାର୍ଯ୍ୟ, ରୂପ ଆଦିର ସମଲକ୍ଷଣରେ ଦେଖାଗଲେ ସେଠାରେ ନାମବାଚକ ବିଶେଷକୁ ଆମେ ଜାତିବାଚକ ବା ବିଶେଷ ଭାବରେ ଗ୍ରହଣ କରିଥାଉ। ଏଠି କ'ଣ କହୁଛି ପିଲାମାନେ ଦେଖ, ନିର୍ଦ୍ଦିଷ୍ଟ ନାମବାଚକ ପ୍ରାଣୀ, ଗୋଟେ ନାମବାଚକ ପ୍ରାଣୀ ଦେଇଛି ବା ଅପ୍ରାଣୀ ଦେଇଛି, ତାର ଗୁଣ, କାର୍ଯ୍ୟ, ରୂପ ଯଦି ଅନୁରୂପ ଭାବରେ ସେହିପରି ଭାବରେ ପ୍ରାଣୀର ଅନ୍ୟ ପ୍ରାଣୀ ବା ଏଠି ଅନ୍ୟ ପ୍ରାଣୀ ବା ଗୁଣ ବା କାର୍ଯ୍ୟ ରୂପ ସହିତ ଯଦି ମିଶିଗଲା ବା ଲକ୍ଷଣ ଯଦି ସମାନ ଆସିଗଲା, ତାହେଲେ ସେଠି ଆମେ ତାକୁ କହିବା ସେହି ବା ସେଠାରେ ନାମବାଚକ ବିଶେଷକୁ ଆମେ ଜାତିବାଚକ ବିଶେଷ ଭାବେ ଗ୍ରହଣ କରିବା। ମନେ ରଖ, ଯେମିତିକି ଗଙ୍ଗାଧର, ଏଠି ପିଲାମାନେ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଗଙ୍ଗାଧର ଓଡ଼ିଶାର କାଳିଦାସ, ପ୍ରାଚୀନ ନଦୀ ଓଡ଼ିଶାର ଗଙ୍ଗା, ସରି ପ୍ରାଚୀ ନଦୀ ଓଡ଼ିଶାର ଗଙ୍ଗା, ରାଧାନାଥ ଆମ ସାହିତ୍ୟର ୱାର୍ଡସୱର୍ଥ। ତ ଏଠାରେ ଦେଖ ସେ କ'ଣ କହୁଛି, ଭଲ ଭାବରେ ନଜର କର। ସେ କହିଲା ପ୍ରାଣୀ ବା ଅପ୍ରାଣୀର ନାମ, ଯେକୌଣସି ପ୍ରାଣୀ ବା ଅପ୍ରାଣୀର ନାମକୁ ବା ଅନ୍ୟ କୌଣସି ପ୍ରାଣୀ ବା ଅପ୍ରାଣୀର ନାମ ସହିତ ଯଦି ମିଶିଗଲା ବା ଲକ୍ଷଣ ଯଦି ମିଶି ଯାଉଛି ବା ଗୁଣ ଯଦି ମିଶି ଯାଉଛି, ତାହେଲେ ଆମେ ସେଇଟାକୁ ନାମଟାକୁ ଆମେ ଏଠି ନାମବାଚକ ନ କହିକି ଆମେ କହିବା କ'ଣ? ଜାତିବାଚକ ବୋଲି କହିବା। ଯେମିତିକି ଏଠାରେ ସେ କହୁଛି କାଳିଦାସ, ଗଙ୍ଗା, ୱାର୍ଡସୱର୍ଥ ଏ ତିନୋଟି ନିର୍ଦ୍ଦିଷ୍ଟ ନାମ ବା ସଂଜ୍ଞା ନୁହେଁ। ଏଠି ଗଙ୍ଗାଧର ଗୋଟେ ନା, କାଳିଦାସ ଗୋଟେ ନା, ହଁ ନା ନାଇଁ? ଗଙ୍ଗା ଗୋଟିଏ ନା, ବା ସରି ଗଙ୍ଗା ଗୋଟିଏ ନା, ୱାର୍ଡସୱର୍ଥ ଗୋଟେ ନା, ନାମବାଚକ ନା ନାହିଁ? କିନ୍ତୁ ଆମେ ନାମବାଚକ ଏଠି କହିପାରିବା ନାହିଁ, କାରଣ କାଳିଦାସ ଓ ୱାର୍ଡସୱର୍ଥ, କାଳିଦାସ ୱାର୍ଡସୱର୍ଥ ଲେଖକୀୟ ଗୁଣ ଅନ୍ୟ ଲେଖକଙ୍କ ସହିତ ବା ସମୂହ ସହିତ ମିଶି ଯାଉଛି। ଯେମିତି ଦେଖ, ରାଧାନାଥ ଆମ ସାହିତ୍ୟର ୱାର୍ଡସୱର୍ଥ ବା ଆମ ସାହିତ୍ୟର ରାଧାନାଥ ଯିଏ ୱାର୍ଡସୱର୍ଥ ସହିତ ସମାନ କରାଗଲା, ତେଣୁ ଏଠି ୟାକୁ କ'ଣ କହିବା? ଜାତିବାଚକ ବୋଲି ଆମେ କହିବା। ସେପରି ଗଙ୍ଗାର ଗୁଣ ଓ ଧର୍ମ ପ୍ରାଚୀ ବା ପ୍ରାଚୀ ପରି ଅନ୍ୟ ନଈ ଗୁଡ଼ିକ ସହିତ ମିଶିଯାଇଛି। ଦେଖୁନ, ପ୍ରାଚୀ ନଦୀ ଓଡ଼ିଶାର ଗଙ୍ଗା, ତାମାନେ ଗଙ୍ଗା ଯିଏ ଓଡ଼ିଶାର ପ୍ରାଚୀ ସିଏ, ଠିକ ନା ନାହିଁ? ତେଣୁ ପ୍ରାଚୀ ସହିତ ଗଙ୍ଗାକୁ ମିଶାଗଲା, ତେଣୁ ଏଇଟାକୁ ସେଠି ଜାତିବାଚକ ହେବ। ଏହିପରି ଭାବରେ ପ୍ରାଣୀ ଓ ଅପ୍ରାଣୀ ହୋଇ ଯେକୌଣସି ନିର୍ଦ୍ଦିଷ୍ଟ ନାମବାଚକ ପଦଟି ଯଦି ସମୂହବାଚକ ପଦ ଭଳି ଅର୍ଥ ପ୍ରଦାନ କରେ, ତେବେ ତାହା ସମୂହବାଚକ ଜାତିବାଚକ ବିଶେଷ ବୋଲି ଆମେ କହିବା। ତ ଏଠାରେ କାଳିଦାସ, ଗଙ୍ଗା, ୱାର୍ଡସୱର୍ଥ ଏକ ଏକ ଜାତିବାଚକ ବିଶେଷ ପଦ ବ୍ୟବହୃତ ହୋଇଛି। କାହିଁକି ନା ଯଦି ଏଠି କହିବା, ଦେଖୁନ, ଗଙ୍ଗାଧର ଓଡ଼ିଶାର କାଳିଦାସ, ମାନେ ଗଙ୍ଗାଧରକୁ କାଳିଦାସଙ୍କ ସହିତ ଏଠି ସମତୁଲ୍ୟ କରାଗଲା। ତାହେଲେ ଏଠି କାଳିଦାସଙ୍କର ଯେଉଁ ଗୁଣ ଅଛି, ଯେଉଁ ତାଙ୍କର ଲକ୍ଷଣ ଅଛି, ଗଙ୍ଗାଧରର ମଧ୍ୟ ସେଇ ଲକ୍ଷଣ ସେଇ ଗୁଣ ଅଛି। ତେଣୁ ଏଠି ଜଣକୁ ତ କହିହେଲାନି ନା, ତେଣୁ ସମାନ କରାଗଲା ଯେହେତୁ ଆକୁ, ତେଣୁ ଆମେ ଏଠି କାଳିଦାସକୁ ଏଠି ଆମେ କ'ଣ କହିବା? ଆମେ ଏଠି ଜାତିବାଚକ ବୋଲି କହିବା। ତାମାନେ କାଳିଦାସ ଭଳି ଅନେକ ଅଛନ୍ତି। ତ ପିଲାମାନେ ଏଇଠି ଆମେ ଆଜି ଭିଡ଼ିଓକୁ ରଖିବା।
କ୍ଲାସ୍କୁ ରଖିଦେବା, କାହିଁକିନା ବସ୍ତୁବାଚକ ବହୁତ ଲମ୍ବା ଟପିକ୍, ଆମେ ପାର୍ଟ ପାର୍ଟ କରିକି ଆମେ ପଢ଼ିବା। ନେକ୍ସଟ ଟପିକ୍ରେ ବା ନେକ୍ସଟ ଭିଡ଼ିଓରେ ଆମେ କଭର କରିବା ବସ୍ତୁବାଚକ ବିଶେଷ, ଗୁଣବାଚକ ବିଶେଷ, ଯାହା ରହିଛି ଆଗକୁ ସବୁ କଭର କରିବା। ଠିକ୍ ଅଛି।